ସାଙ୍ଗମାନଙ୍କ ସହିତ ବୁଲି ଆସିଛୁ, ହେଲେ ମୀରାକୁ ତାଙ୍କ ସିଏ ଏମିତି ଫୋନ କରିକି କହିଲେ, ଆମ ଦିନଟା ପୁରା ଆଜି ବର୍ବାଦ ହେଇଗଲା। ସେପଟେ ପୁଣି ପ୍ରଥମ ଥର ମୁଁ ଗାଡି ଚଲେଇକି ଯାଇଛି, ବିନା କ୍ୟାଶ ନେଇକି ପଳେଇ ତ ଆସିଲୁ, ହେଲେ ପେମେଣ୍ଟ ଆଜି ସିଏ ଦେବେ ତ? ଯଦି ଏଇଟା ଗାର୍ଲସ ଟ୍ରିପ୍ ଥିଲା, ତ ଏମିତି ସେମାନେ କାହିଁକି ଆସିଲେ? ମେ ବି ଏଇଟା ଗୋଟେ କୋଇନ୍ସିଡେନ୍ସ କି ସମସ୍ତେ ଗୋଟେ ଟାଇପର ଡ୍ରେସ୍ ପିନ୍ଧିକି ଆସିଛନ୍ତି। ଆମେ ମାନେ ଏମିତି ହରକତ କରୁଛୁ ଆଉ ଆମେ ମାନେ ଜାଣିନୁ କି ଆମ ମୁଣ୍ଡରେ ନାହିଁ କି ଏଠି କ୍ୟାମେରା ଲାଗିଛି। ଯଦି ଆମେ କେବଳ ଚାରି ଜଣ ଯାଇଥିଲୁ, ଆମ ଭିଡିଓ ରେକର୍ଡିଂ କିଏ କରିଲା? ହ୍ୟାଲୋ ଗାଇସ୍, ମୋ ନାଁ ହଉଛି ଲେସ୍ଲି ଆଉ ବାକି କଥା ଧୀରେ ଧୀରେ ଜାଣିଯିବେ। ଭିଡିଓ ଆରମ୍ଭରୁ ହିଁ ଆପଣଙ୍କ ମୁଣ୍ଡରେ ଏତେ ସାରା କୋଶ୍ଚିନ୍ ଆସିଥିବ ଆଉ ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ମୁଁ ଏଇ ବ୍ଲଗରେ ଦଉଛି। ପ୍ରଥମ ଥର ମୁଁ ଏତେ ବାଟ ନିଜେ ସ୍କୁଟି ଚଲେଇକି ଆସିଛି, ଆଉ ସେ ବି ପୁଣି ମୋ ସାଙ୍ଗକୁ ପଛରେ ବସେଇକି। ଡର ତ ବହୁତ ଜୋରେ ଲାଗୁଥିଲା, ହେଲେ ମୁଣ୍ଡରେ ଥିଲା କେମିତି ଗୋଟେ ସୁନ୍ଦର ଡ୍ରେସ୍ ପିନ୍ଧିକି ସୁନ୍ଦର ସୁନ୍ଦର ଫଟୋ ଉଠେଇକି ଆସିବୁ। ତ ସେଇଥିପାଇଁ ଆମମାନେ ସମସ୍ତେ ବାହାରି ପଡିଥିଲୁ ଗୋଟେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ଆଉ ସେଇଠି ଯାଇକି ପ୍ରଥମେ ଆମେ ଷ୍ଟାର୍ଟରରେ କଣ ଖାଇବୁ ଡିସ୍କସ୍ ଗାଇସ୍। ଆମେ ଯେହେତୁ ବହୁତ ଲେଟ୍ରେ ପହଞ୍ଚିଥିଲୁ, ପାଖାପାଖି 1:30, 2ଟା, ତ ଆମେ ଭାବିଲୁ ଷ୍ଟାର୍ଟରକୁ ସ୍କିପ୍ ହିଁ କରିଦେବା। ଆଉ ତାପରେ ଆମେ ସମସ୍ତେ ଡିସ୍କସନ କଲୁ କି ଏବେ ଆମେ କଣ ଖାଇବୁ। ତାପରେ ଆମେ ଡିସାଇଡ୍ କଲୁ କି ବିରିୟାନୀ ହିଁ ଖାଇଦେବା। ଗାଇସ୍, କାହା କଥା କଣ ମୁଁ ଜାଣିନି, କିନ୍ତୁ ମତେ ଲାଗେ ଏତେ କିଏ ବସିକି ଭାବିବ, ଚାଲ ବିରିୟାନୀ ହିଁ ମଗେଇ। ଯଦି ମତେ କିଏ ଚୁଜ୍ କରିକି ଦବ କି ନାଇଁ, ତୁ ମୋ ପସନ୍ଦରେ ଏଇଟା ଖା, ଏଇଟା ଖା, ଭଲ ଲାଗିବ, ତ ମୁଁ ଖାଇଦେବି। କିନ୍ତୁ ମତେ ଯଦି ପଚାରିବି ତୁ କଣ ଖାଇବୁ, ତାହେଲେ ମୁଁ କହିବି ମୋ ପାଇଁ ବିରିୟାନୀ ହିଁ ଆଣିଦିଅ, କାରଣ ମୁଁ ଏତେ ବସିକି ମୋ ମୁଣ୍ଡ ଖରାପ କରିପାରିବିନି। ଆଉ ତାପରେ ଆମେ ଆମ ସାମ୍ନା ପଟ ଯୋଉ ଟେବୁଲଟା ପଡ଼ିଥିଲା, ସେଇଠି ଗୋଟେ ପାଣି ବୋଟଲ ରଖିକି ତା ଉପରେ ଆମେ ଫୋନ ରଖିଦେଇଥିଲୁ ଆଉ ଆମେ ଚାରିଜଣ ଯାକ ଏଇଠି ଖାଉଥିଲୁ। ସେ ଅଟୋମେଟିକ ଫୋନ ମାନେ ଭିଡିଓ ରେକର୍ଡିଂ ହୋଇଯାଉଥିଲା। ଗାଇସ୍, ମାନେ ଆପଣମାନେ ଯୁଆଡେ ବାହାରକୁ ଯିବେ, ଆପଣଙ୍କ ପାଖରେ କିଛି ତ କ୍ୟାସ୍ ରଖିବା କଥା, କିନ୍ତୁ ଆମେ ମାନେ ଆସିଛୁ, ଆମ ପାଖରେ କିଛି ବି କ୍ୟାସ୍ ନାହିଁ। ମେନ୍ କଥା କ'ଣ କହିବେ, କ୍ୟାସ୍ ଆଣିଲେ ଚିନ୍ତା, ମାନେ କ୍ୟାସ୍ ଆଣିଲେ ରଖିବୁ କୋଉଠି, କୋଉଠି ପଡ଼ିଯିବ। କାରଣ ମୁଁ ଅଧିକାଂଶ ଟାଇମ୍ ମୋ ଫୋନ୍ରେ କ୍ୟାସ୍ ରଖିକି ନେଇକି ପଳାଏ। ହେଲା, ମାନେ ଆଗରୁ ଯେତେବେଳେ ମୋ ପାଖରେ କିଛି ବି ଅନଲାଇନ୍ ପେମେଣ୍ଟର ସୋର୍ସ ନଥିଲା, ତ ସେତିକି ବେଳକୁ ମୁଁ କ'ଣ କରେ ନା, ମୋର ମାନେ ଫୋନ୍ କଭରରେ ମୁଁ କିଛିଟା କ୍ୟାସ୍ ରଖିଦିଏ, ମୋର ଯେତେବେଳେ କାମ ପଡ଼େ ମୁଁ ସେଇଥିରୁ ୟୁଜ୍ କରେ। କିନ୍ତୁ ଦୁଇ ତିନି ଥର ବାହାରକୁ ଏମିତି ଯାଇଥିବି, ମୁଁ ଫୋନ୍ରୁ କ୍ୟାସ୍ କାଢ଼ିଲା ବେଳକୁ ମନେକର ଗୋଟେ 200 ଟଙ୍କିଆ ଦୁଇଟା ରଖିଛି, ଗୋଟେ 200 ଟଙ୍କିଆ କାଢ଼ିକି ମୁଁ ଦେଲା ବେଳକୁ ଆଉ ଗୋଟେ ପଇସା ପଡ଼ିଯାଏ। ଏମିତି ହେଲା ଯେତେବେଳେ ବାରମ୍ବାର, ମୁଁ ସେଥିଲାଗି ଏବେ ମୁଁ କ୍ୟାସ୍ ରଖୁନି ଆଉ ଅନଲାଇନ୍ ପେମେଣ୍ଟ କରିଦଉଛି। ଗାଇସ୍, ପଛରେ ଆପଣମାନେ ଦେଖିପାରୁଥିବେ ଆମେ ଦୁଇ ଜଣ ଡିସ୍କସନ୍ କରୁଛୁ ଏଇଠି ଗୋଟେ ରିଲ୍ସ ବନେଇବୁ, କିନ୍ତୁ ମୋ ସାଙ୍ଗ ମୋତେ ଯୋଉ ରିଲ୍ସଟା କହୁଛି, ଏଇଠି ବନେଇବା ସେଇଟା ପସିବୁଲ ନୁହେଁ, କାରଣ ସେପଟେ କ୍ୟାମେରା ଲାଗିଛି ଆଉ ଆମେ ଯଦି ଏପଟେ ନାଚା ନାଚି କରିବୁ, ଗୋଟେ ଖରାପ ଇମ୍ପ୍ରେସନ ରହିବ ନା। ଗାଇସ୍, ଆମେ ଆଜି ଆସିଥିଲୁ ଖାଇବା ପାଇଁ, କିନ୍ତୁ କାରଣଟା ଖାଇବାର ସେମିତି କିଛି ନଥିଲା। କାରଣ
ଆମେ ସାଙ୍ଗମାନେ ଏନ୍ଜୟ କରିବାକୁ ଆସିଥିଲୁ।
ଏନ୍ଜୟ କରିବାକୁ ଆସିଥିଲୁ। ଆଉ ଯେହେତୁ ଆମେ ସମସ୍ତେ ଖଣ୍ଡେ ଖଣ୍ଡେ ନୂଆ ଡ୍ରେସ୍ ମଗେଇଥିଲୁ, ଭାବିଲୁ क्यों ना आज फोटो उठाने के लिए कहीं बाहर घूमने चले जाए।
ମୋର ହଉଛି ପୁରୁଣା ଡ୍ରେସ୍।
इसीलिए ଆମେ ସମସ୍ତେ ଆଇଥିଲୁ।
इधर आए हैं।
ଆଇଥିଲୁ, ଆସିଥିଲୁ।
ଆସିକି ଖାଇବା ପିଇବା କଲୁ। अभी हम ଫଟୋ ଉଠାएंगे। କେତେ ପାଖରୁ ଧରୁଛୁ, ଦୂରେଇକି ତତେ ଧରି ଆସିନି। ଏବେ ଆମେ ଫଟୋ ଉଠେଇବୁ, ଫଟୋ ଉଠେଇ ସାରିକି ଆମେ ଯିବୁ। ଆଉ ତାପରେ ଆମେ କିଛିଟା ଖାଇବା ଆମ ଘର ପାଇଁ ନେଇ ଆସିଥିଲୁ ଆଉ ଆମେ ବାହାରି ପଡ଼ିଥିଲୁ ଆମ ଘରକୁ। ଗଲା ବେଳକୁ ଯେହେତୁ ମୁଁ ଗାଡ଼ି ଚଲେଇଥିଲି, ଆସିଲା ବେଳକୁ ମୋ ହାତ କାଟିଲା। ମୁଁ ମୀରାକୁ କହିଲି, ତୁ ଗାଡ଼ି ଚଲା। ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଦେଖା ହବା ନେକ୍ସଟ ଭିଡ଼ିଓରେ। ଓକେ, ଟାଟା।